ତ hello friends, welcome to my YouTube channel. ଜୟ ଜୟ ମାନଙ୍କୁ। ଫାଇନାଲି ଆଜି ଆମେ ବାହାରିଲୁ ମୟୂରଭଞ୍ଜ ଗାଁକୁ। ଆଉ ମୟୂରଭଞ୍ଜରେ ଆଜି କେମିତି କ'ଣ ପ୍ରୋଗ୍ରାମ୍ ଅଛି, ଆପଣ ତ ଜାଣିଥିବେ, ଯାହାକି ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି। ଆଉ ଯାହାକି ଆମେ ଶକ୍ତି ସ୍ପାଇଡର ସହିତ ବାହାରିଛୁ। ଆଉ ଦେଖନ୍ତୁ, ଏବେ ବାହାରିଲୁ, ଟାଇମ୍ ହେଲାଣି ରାତି 12ଟା। ଆଉ କହିବାକୁ ଗଲେ 350 କିଲୋମିଟର ପାଖାପାଖି ହେଇଯାଉଛି ଦୂର ବାଟ ମୟୂରଭଞ୍ଜ। ଆଉ ଏଇପଟେ ଏଠି ଗାଡ଼ି ସବୁ ଆମର ରେଡ଼ି ହେଲାଣି ବାହାରିବା ପାଇଁ। ଏଇପଟେ ବି ଆମର ଆଉ ଇଏ ହେଲା ଆମର ଡିଜେକୁ, ତାଙ୍କ ନାଁ ହେଉଛି ପେଳଉ। ଆଉ ଏପଟେ ଆମର ବାଦଲ ଭାଇ ଡ୍ରାଇଭର ହେଇଛନ୍ତି ଆଜି। ଆଉ ଦେଖନ୍ତୁ, ଏଇଠି ଆମର ଏଇପଟେ ଅଛନ୍ତି ଭାଇ, ଏଇପଟେ ଏଠି ବବୁଲୁ ଭାଇ। ଆଉ ସିନୁ ଭାଇ ତ ଆମର ଗାଡ଼ି ଆଗକୁ ଗଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ସେ ମାଆଙ୍କ ବି ପୂଜା ହେଇକି ବାହାରିବା। ଆଉ ଗାଡ଼ି ଆଗରେ ଚାଲନ୍ତୁ ଦେଖିବା। ଏଇଟା ଆମର ଏଠି ବସିଛନ୍ତି ମାମୁଁ। ମାମୁଁ, 350 କିଲୋମିଟର ଯିବା, କେମିତି କ'ଣ ଆଜି କେମିତି ଲାଗିବ? ନୂଆ ଜାଗା ଯାଉଛି।
କେମିତି ଲାଗିବ? ଆମ ପାଇଁ ତ ପୁରୁଣା, କିନ୍ତୁ ଯିଏ ନ ଯାଇଛି ତା ପାଇଁ ନୂଆ। ଦେଖାଯାଉ କ'ଣ ହଉଛି।
ତ ଏବେ ସନ୍ଧ୍ୟା ଦିଆ ହେଲାଣି ଗାଡ଼ିରେ। ଆଉ ଚାଲନ୍ତୁ ବାହାରିବା। ତ ଦେଖି ନିଅନ୍ତୁ, ଏଇପଟେ ଏଠି ଆମର ଡିଜେ ଶକ୍ତି ସ୍ପାଇଡର, ଯାହାକି କେମିତି କ'ଣ ତାଙ୍କର କାଲି ପରଫର୍ମାନ୍ସ ରହୁଛି, ଆପଣମାନଙ୍କୁ ନିଅନ୍ତୁ। ଆଉ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ବାଟ ସାରା କେମିତି କ'ଣ ହେବ। ଏଇଠି ଆମର ସେନୁ ଭାଇ, ଯାହାକି ରାତି 12ଟା ହେଲାଣି ତାଙ୍କ ନିଦ ଛାଡ଼ିନି ମୋର, କ'ଣ କହିବେ ଆଉ ଭାଇ। ତ ଚାଲନ୍ତୁ ଦେଖିବା ବାଟ ସାରା କେମିତି କ'ଣ ଏନ୍ଜୟ ହେଉଛି। ଆଉ ସିନୁ ଭାଇ ବାଟ ସାରା କେମିତି କ'ଣ ଶୋଉଛନ୍ତି ଦେଖେଇଦେବି ଆପଣମାନଙ୍କୁ ନିହାତି। ହଉ, ଚାଲନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ। ଏବେ ଦେଖୁଥିବେ ତାଙ୍କ ମନ୍ଦିର, ଏବେ ବାହାରିଲୁ। ଆଉ ଚାଲନ୍ତୁ ଦେଖିବା ଲୋଭି ମନ୍ଦିର ମାଙ୍କ ପାଖରେ କେମିତି କ'ଣ ଗାଡ଼ି ପୂଜା ହେଇକି ସେଇଠୁ ବାହାରିବା, ଯାହାକି କହିବାକୁ ଗଲେ 350 କିଲୋମିଟର ଅତିକ୍ରମ ହେବ। ସେଇ ବାଟ ସାରା କେମିତି କ'ଣ ଏନ୍ଜୟ ରହୁଛି ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ। ତ ଦେଖିବା, ଚାଲନ୍ତୁ ମନ୍ଦିର ପାଖକୁ ଯିବା ଏଇନା।
ମର୍ଜା।
ତ ଏବେ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଯାହାକି ମାଙ୍କ ଲୋଭିଙ୍କ ମନ୍ଦିର ପାଖରେ। ଆଉ ସେ ଜାଗାରେ ମାମୁଁ ବି ଆସିକିନା ଏଠି ବସିଛନ୍ତି। ମାଙ୍କ ପାଖରେ ଆସିକିନା ମାମୁଁ ବସିଛନ୍ତି ଏତେବେଳୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଗାଡ଼ି ପୂଜା ହେଉଛି ସେ ଜାଗାରେ। ଜୟ ମା ଲୋଭି। ଏବେ ଆସିନା ଆମେ ପହଞ୍ଚିଗଲୁ। ଏବେ ଏଠି ସେନ ଏକା ବି ମୁଣ୍ଡିଆ ପତ୍ର ମାରିଲେଣି, ମାମୁଁ ବି ମୁଣ୍ଡିଆ ମାରୁଛନ୍ତି। ହିମାଂଶୁ ମାମୁଁ ଆସିନା ପହଞ୍ଚି ଯାଇଛନ୍ତି। ରାତି ଅନିଦ୍ରା ହେଇକି ଆସିକିନା ମାଙ୍କ ପାଖରେ ବସିଥିଲେ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବାଟ ସାରା ହେଉଛି। ଏଇଟା ଦେଖନ୍ତୁ ମାଙ୍କ ମନ୍ଦିରଟି ଆମର। ତ ଚାଲନ୍ତୁ ଯିବା, ଦେଖିବା ବାଟ ସାରା କେମିତି କ'ଣ ହେଉଛି। ଆଉ ସବୁ ତ ପିଲାମାନେ ବି ରେଡ଼ି ଅଛନ୍ତି। ଆଉ ମୟୂରଭଞ୍ଜକୁ ସବୁ ଭାଇମାନେ ବି ଆସନ୍ତୁ, ଆମର ମିଶିକି ଏନ୍ଜୟ କରିବା। ଆଉ କେମିତି କ'ଣ ପରଫର୍ମାନ୍ସ ଲାଗିଲା ନିହାତି କମେଣ୍ଟରେ ବି ଜଣାଇବେ। ଆଉ ଚାଲନ୍ତୁ, ଦେଖନ୍ତୁ ଏଇଠି ସିନୁ ଭାଇ ଆମର ଏଠି ବାଟରେ ବି ଠିଆ ହେଇଛନ୍ତି ମାଙ୍କ ମନ୍ଦିର ସାମ୍ନାରେ। ଏବେ ଆମେ ବାହାରିବା ମନ୍ଦିରରୁ। ତ ଏବେ ବାହାରିବା, ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ, ଦୁଇ ଦୁଇ ତିନି ତିନି ଗାଡ଼ି ଯାଉଛି ଆଜି, ଫୁଲ୍ ସେଟଅପ୍ ଅଛି ସେ ଜାଗାରେ। ତ ଚାଲନ୍ତୁ ଯିବା, ଦେଖିବା ବାଟ ସାରା କେମିତି କ'ଣ ହେଉଛି। ତ ଫାଇନାଲି ଆସିନା ଆମେ ପହଞ୍ଚିଗଲୁ, ଦେଖନ୍ତୁ ଭୁବନ ପାଖରେ ବ୍ରିଜ୍, ଓଭର ବ୍ରିଜ୍। ଏବେ ଚାହା ପିଆ ପିଆ ହେବ। ସବୁ ଆମର ଏକ ଫେକ ଗଲେଣି, ପାସ୍ ଫାସ୍ ହେଇଛନ୍ତି। ମାମୁଁର ଆମର ଗଲେଣି ଏଠି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାହା ଫାହା ପିଆ ପିଆ। ଏପଟେ ଏଠି ଚାହା ପିଆ ପିଆ ହେଉଛି, ସବୁମାନେ ଅଛନ୍ତି ଆମର। ଆମେ ବି ପହଞ୍ଚି ସାରିଲୁଣି। ଆଉ ଦେଖନ୍ତୁ, ସିନୁ ଭାଇ ଆମର ଖାଇବାକୁ ଯାଉଛନ୍ତି ପଞ୍ଚରତ୍ନ।
ସେ ଯା, ନିଜେ ଘାଟି ଯା। ଅପର ପୂର୍ବଟା ବୁଲାଇଲା।
ସ୍ପାଇଡର ଗୋଟେ ଅଛି ଆମର। ତ ଖିଆ ପିଆ ସରିବା ପରେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବାଟ ସାରା ହେଉଛି। ଆଉ ତ ଦେଖନ୍ତୁ, ଚାହା ପିଇକି ମୁହଁ ଫ୍ରେଶ ହେଇଗଲା ଆଗର, ନିଦ ଘୁମେଇ ଘୁମେଇ ଆଉଥିଲେ। ଏପଟେ ମାମୁଁ ଆମର ଅଛନ୍ତି, ମହାପାତ୍ର ମାମୁଁ ଅଛନ୍ତି। ଏ ମାମୁଁ, ମହାପାତ୍ର ମାମୁଁ, ଭାଇମାନଙ୍କ ପାଇଁ ଟିକେ ଶ୍ଲୋକଟେ ହଉ ଆଜି।
ବ୍ରଶ କରାହେଇନି।
ରାତି ଅଧିକା ଟିକେ ହେଇଯାଉ, ଟିକେ ସକାଳୁ ସକାଳୁ ଦେଖିବେ ନା ଭାଇମାନେ।
ବରା ଦିଟା ଖାଇଦିଅ।
ଆଉ ମାମୁଁ ତ ଆମର ବାଟ ସାରା ଗାନା ଶୁଣି ଶୁଣି ହିନ୍ଦୀ ଗୀତ କୁଆଡ଼େ ଆସୁଛନ୍ତି ଆଉ।
ମାମୁଁ ଟିକେ ଡ୍ରାମା କରିବା ତ, ରୋମାଣ୍ଟିକ ମୁଡ୍।
ମାମୁଁ, ଗୋଟେ ଡାଇଲଗ ଗୋଟେ ହଉ।
ନାଇଁ, ମୋ ଡାଇଲଗ କେନ କରିବ?
ତମ ନିଜ ଡାଇଲଗ ଟିକେ ମାର।
ନିଜ ଡାଇଲଗଟା ହେଇଯାଉ।
ଏଇନା।
ହଉ।
ହଉ, ଆମେ ବାଟରେ ଗଲେ ମାରିଦେବା ଆଉ କେତେବେଳେ। ଆଉ ହେଲା, ଏପଟେ ସବୁ ଆମେ ଚା ପିଇ ଚାଲିଛି।
ଇଏ ହେଲା ଆମର ବବଲୁ।
ସକାଳ ସକାଳ ଚା।
ସକାଳ ସକାଳ ନାଇଁ, ରାତି ଅଧିଆ ଚା।
ହଁ, ରାତି ଅଧିଆ ନାଇଁ, ରାତି ସକାଳ, ରାତି ଅଧିଆ ନାଇଁ, ସକାଳ ପାଇଲା।
ତ ଏପଟେ ଦେଖନ୍ତୁ, ଦିଟା ଗାଡ଼ି ଅଛି, ଆଉ ଗୋଟେ ପଛରେ ଗାଡ଼ି ଅଛି।
ତମ ଆଜି ଯାନା। ଏ ସେ ପୁଅର କାଜଟା କରିଛି।
ତ ଏବେ ଆମେ ଡୁବୁରି ପାଖାପାଖି ଜାଗା ହେଲୁଣି। ତ ଡୁବୁରି ପ୍ଲାଣ୍ଟ ଏପଟେ ଦେଖିପାରୁଥିବେ ଆପଣମାନେ। କହିବାକୁ ଗଲେ ମାମୁଁ ତ ଆମର ପୁରା ଡ୍ରାଇଭିଂ ଚଲେଇଛନ୍ତି ଏବେ। ତ ଏପଟେ ଦେଖିପାରୁଥିବେ ଆମର ସିନି ଭାଇ କେମିତି ଢୋଳଉଛନ୍ତି, ଯାହାକି ଟାଇମ୍ ହେଲାଣି, ଆପଣମାନଙ୍କୁ ଦେଖେଇ ଦଉଛି, ଯାହାକି ଟାଇମ୍ ବାଜିଛି 3ଟା 18। ଆଉ 3ଟା 18 ସିନୁ ଭାଇଙ୍କର ପୁରା ହେଭି ନିଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନିଦ ମାଳରେ କହୁଛନ୍ତି ବି।
ନାଇଁ ନାଇଁ, ନିଦ ଥିଲା, ଭାଙ୍ଗିଗଲାଣି।
ତଥାପି ଢୋଳଉଛନ୍ତି ଆଉ।
ଦେଖ, ସେଠି ନିଆଁ ଲାଗୁଛି।
ନିଆଁ ତ ଭାଇ ଆପଣମାନେ ଦେଖି ସାରିଲେଣି, ସେଇଟା ହଉଛି ଡୁବୁରି ପ୍ଲାଣ୍ଟ। ଭାଇମାନଙ୍କୁ କହିଦେଇ ଯାକୁ ଅଲରେଡ଼ି। ଆପଣ ନିଦ ମାଳରେ ବାଉଳି ହେଉଛନ୍ତି, କହୁଛନ୍ତି ନା ନିଆଁ ଲାଗୁଛି। ଆଉ ମାମୁଁ, ଗୋଟେ ଡାଇଲଗ ଗୋଟେ ହଉ ମୁଁ। ହଁ।
ଡାଇଲଗ କହିବି?
କୁହ। ଅପେରା
ହଁ, పేరు రౌడీ రక్క సమ్మనే దక్షిణి అండిరా హోల్ డేంజర్ మార్క్. ରେଡି ତ?
ତ ମାମୁଁ ଘର ଗାଁ, ତାଙ୍କୁ ମାମୁଁ ତମ ଗାଁଟା ନା ଟିକେ ଭାଇମାନଙ୍କୁ।
ବଉଳିଗଡ଼।
ବଉଳିଗଡ଼ ଭାଇମାନେ।
ଆସନ୍ତୁ, 10 ତାରିଖ ଦିନ ଦେଖିବେ ଏଇ ବର୍ଷର ସୁପର ହିଟ୍ ନାଟକ ମିଛ କହିବି ନା ସତ କହିବି।
ଆଉ ମାମୁଁ ଆମର କହିବାକୁ ଗଲେ ହିରୋ ପାର୍ଟ ତ ଦେଲେନି।
ନା ନା ନା।
ଆଉ ଭିଲେନ ପାର୍ଟ ମାମୁଁ କରୁଛନ୍ତି।
ଭିଲେନ କରୁଛି ମୁଁ।
ଆଉ
ତେଣୁକରି ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଦର୍ଶକ ଯେତିକି ହବ, ଆମେ ଅପେରା କରିବା ପାଇଁ ସେତିକି ଭଲ ଲାଗିବ।
ତ ମାମୁଁ, ଆଉ କିଛିଟା ଡାଇଲଗ ହଉ, ଖାଲି ତ ଗୋଟେ ଡାଇଲଗ ଶୁଣିଲେ।
ଆଉ ଡାଇଲଗ କହିଲେ ଏଇଟା ତ ହଉଛି ମୋ କମନ ଡାଇଲଗ। କିନ୍ତୁ ଡାଇଲଗ କହିଲେ ବହୁତ ପ୍ରକାର ଡାଇଲଗ ଅଛି। ଏଇଟା ହଉଛି ତେଲୁଗୁ ଷ୍ଟାଇଲର ଡାଇଲଗ।
ତ ମାମୁଁ, ଆପଣ କୋଉ ପାର୍ଟର ଭିଲେନ କରିବେ?
ମୁଁ ଭିଲିଆନ କରୁଛି ତେଲୁଗୁ ପାର୍ଟର।
ଓହୋ।
ଇଏ ହଉଛି ଯେମିତି ଆମର ଜଣେ ଥିଲା ଗୋଟେ ଆମର ଏଇ ଡୁବୁରି ପାଖାପାଖିରେ ଗୋଟେ ଭିଲିଆନ କରୁଥିଲେ ଅପେରା ଇଏରେ, ସେଇ ଇଏର ଭିଲିଆନଟା ରହୁଛି। ତେଣୁକରି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାଉ, ବହୁତ ବହୁତ ଧନ୍ୟବାଦ। Thank
ତ ମାମୁଁ ତ ଇନଭାଇଟ୍ କଲେ, ଆପଣମାନେ ବି ଆସନ୍ତୁ ମାମୁଁ ଘର ଗାଁକୁ, ଯାହାକି ବଉଳିଗଡ଼। ତାଙ୍କ ଗାଁରେ 10 ତାରିଖ ଦିନ ଯାତ୍ରା ଅଛି। ଆସିକି ସବୁ ଭାଇମାନେ ଯୋଗଦାନ କରନ୍ତୁ ବି। ଆଉ ମାମୁଁଙ୍କର ପାର୍ଟ ନିହାତି ଦେଖିବା ପାଇଁ ଭୁଲିବେନି। ଆଉ ନିହାତି ଆମ ଭିଡ଼ିଓରେ ନିହାତି କମେଣ୍ଟ କରିବେ ଯେ କି ଆମେ ମାମୁଁଙ୍କ ପାର୍ଟ ଦେଖିଥିଲୁ ବୋଲି, ନିହାତି କମେଣ୍ଟରେ ଜଣେଇବେ। ଆଉ ଏବେ ତ ଆମେ ଡୁବୁରି ପ୍ଲାଣ୍ଟ ପାଖାପାଖି ହେଲୁଣି। ଆଉ ଦେଖନ୍ତୁ, ଏପଟେ ପୁଣି ଢୁଳେଇଲେଣି ଭାଇ ଆମର। ହଁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ଆହୁରି ବାଟ ସାରା ହଉଛି। ଆଉ ତ ଏବେ ଦେଖିପାରୁଥିବେ, ଆମେ ଆସିନା ପହଞ୍ଚିଗଲୁ ପାଣିକୋଇଲି ପାଖାପାଖି। ପାଣିକୋଇଲି ଛକ, ଏପଟେ ଭଦ୍ରକ, ଏପଟେ ଭୁବନେଶ୍ୱର, କଟକ ସବୁ ଲେଖା ହେଇଛି। ଛକ ଉପରେ ଆମେ ଏବେ। ଚାଲନ୍ତୁ, ଦେଖନ୍ତୁ ବାଟ ସାରା କ'ଣ ହେଉଛି ଆହୁରି ଆଉ ଆଗକୁ। ତ ଏବେ ଆମେ ଟୋଲ୍ ଗେଟ୍ ପାଖାପାଖି ପହଞ୍ଚି ସାରିଲୁଣି। ଯାହାକି ପାଣିକୋଇଲି ଆମର ଆଗରେ ଥିବା ଯେଉଁ ଟୋଲ୍ ଗେଟ୍ ଅଛି, ଟୋଲ୍ ଗେଟ୍ରେ ଅଛୁ। ଆଉ କିଛି ବାଟ ପରେ ଭଦ୍ରକ ଆମର ଆସିବ ଭାରି। ଟୋଲ୍ ଗେଟ୍ ଭାଇମାନେ ବି ବସିଛନ୍ତି ଆମର ଏଠି ସବୁ। ଆଉ ଦେଖନ୍ତୁ, ହାତ ଭାଙ୍ଗିଛି ପଛେ ମୋବାଇଲରେ ଶୋଇବାରେ ବ୍ୟସ୍ତ ପୁରା। ଟୋଲ୍ ଗେଟ୍ ଏବେ ପାର ହେଇଗଲୁ। ଆପଣମାନଙ୍କ ପାଇଁ ରାତି ସାରା ଅନିଦ୍ରା ଆପଣ ଆମେ।
କେମିତି କ'ଣ ବାଟ ସାରା ହେଉଛି, ଆହୁରି ଆଗକୁ କିଛିଟା ଅଛି ବି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଏଇ ହେଉଛି ଭଦ୍ରକର କୋର୍ଟ। କୋର୍ଟ ଦେଖିଲେ, ଭଦ୍ରକ ଏରିଆରେ ଏଣ୍ଟ୍ରି ମାରିଲେ ଏବେ। ତ ଏବେ ଦେଖନ୍ତୁ, ଭଦ୍ରକ ମାର୍କେଟରେ ଆମେ ଏଣ୍ଟ୍ରି ମାରିଲେ। ଭଦ୍ରକ ମାର୍କେଟ ପୌରପାଳିକା।
ଏ ହେଉଛି ଭଦ୍ରକ ମାର୍କେଟ।
ଆମେ ତ ଉପର ବ୍ରିଜରେ ଉଠି ପଡ଼ିଲେ, ଆଉ କ'ଣ ଦେଖିବା? ଆଗରୁ ଚାଲନ୍ତୁ, ଦେଖେଇଦେବି ଆପଣମାନଙ୍କୁ। ଭାଇ ବି ତଥାପି ଆମର ଘୁମେଇବାରେ ବ୍ୟସ୍ତ। ଭଦ୍ରକ ମୋର ମାର୍କେଟ ଏଣ୍ଟ୍ରି ହେଲା। ମାର୍କେଟ କେମିତି କଣ ଦେଖନ୍ତୁ, ଏପଟେ ମାର୍କେଟ ଆମର ଚାରିପଟେ, ଯାହାକି ଓଭର ବ୍ରିଜ ତଳେ। ଭାଇ, ବାପା ଭିଡ଼ିଓ କରୁ କରୁ ସକାଳ ପାଇଗଲା। ଆଉ ଏପଟେ ଦେଖିପାରୁଥିବେ ଆମର ଭଦ୍ରକର ତ କ୍ରସ୍ କଲେ, ତାପରେ ନେକ୍ସଟ ଷ୍ଟପ୍ ଯାଇବ ବାଲେଶ୍ୱର। ଦେଖିବା ବାଲେଶ୍ୱର ଯାକେ କେମିତି କ'ଣ ହେଉଛି ଆଉ ଦେଖନ୍ତୁ। ଆଉ ବାଲେଶ୍ୱରରେ ପହଞ୍ଚିକି ଆପଣମାନଙ୍କୁ ଦେଖାଯାଉଛି କେମିତି କ'ଣ ବାଲେଶ୍ୱର ଭିଉ ରହୁଛି, ସେ ଜିନିଷ ଆପଣମାନେ ନିହାତି ଦେଖିବେ ବି। ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଭାଇମାନେ। ତ ଫାଇନାଲ୍ ଦେଖନ୍ତୁ, ସକାଳ ପାଇଗଲା। ଧାମରା ବାଲେଶ୍ୱର ଏପଟେ ଆମେ ଧାମରା ପାଖାପାଖି ପହଞ୍ଚିଗଲୁଣୁ। ଆଉ ସକାଳର ଭିଉ ଦେଖନ୍ତୁ। ତଥାପି ବାବୁଙ୍କର ନିଦ ଭାଙ୍ଗିନି।
ଜୟ ଜଗନ୍ନାଥ।
ଖାଲି ଜୟ ଜଗନ୍ନାଥ ହଉଛନ୍ତି, ନିଦ ଭାଙ୍ଗିନି କିନ୍ତୁ।
ଭାଙ୍ଗି ସାରିଲାଣି ନା?
ନା ଭାଇମାନେ, ନିହାତି କମେଣ୍ଟ କରନ୍ତୁ, ସେ ନୂଆ ଘୁମଉଛନ୍ତି କ'ଣ କରୁଛନ୍ତି ହେଲା।
ନିଦ ଭାଙ୍ଗି ସାରିଲାଣି।
ହେଲା। ଆଉ ଆମର ତ ମାମୁଁ ପୁରା ରେଡି ଅଛନ୍ତି ଭାଇ। ଜାଗା ଉପରେ ପହଞ୍ଚିଲେ କେମିତି କ'ଣ ହବ କହି ହଉନି, କିନ୍ତୁ ଏଇନେ ମାମୁଁର ପୁରା ରେଡି। ଦେଖିନିଅନ୍ତୁ ସବୁ ସକାଳର ଭିଉ କେମିତି ଅଛି। ତ ଆମେ ବି ଏପଟେ ଅଛୁ ଆଗରେ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ବାଲେଶ୍ୱରରେ ପହଞ୍ଚିଗଲୁ। ସିନେ ଭାଇ ଆମର ଆଗରେ ବୁଲୁଛନ୍ତି, ଏପଟେ ସବୁ ମାମୁଁ ଏକା ଅଛନ୍ତି। ଆଉ ମୁଁ ତ ଭାଇ ଗାଡ଼ି ଭିତରେ ବସିଛି, ମୋତେ ନିଦ ହେଲାଣି ଯେ। ଆଉ ଦେଖନ୍ତୁ, ଏଇପଟେ ସବୁ ମାମୁଁ ଏକା ସବୁ ସମସ୍ତେ ଅଛନ୍ତି। ଆଉ ଏପଟେ ମାମୁଁ, ମହାପାତ୍ର ମାମୁଁ, ଆମର କାର ପିକଅପ୍ ବି ଅଛି। ବାଲେଶ୍ୱର ଏରିଆରେ ପହଞ୍ଚିଲା ପରେ ଦେଖନ୍ତୁ କେମିତି କ'ଣ ଅଛି ଭିଉ।
ଏବେ ବାଲେଶ୍ୱରରେ ପହଞ୍ଚିଲେ, ଏବେ ଏଠୁ ଗୋଟେ ଗାଁରେ ପଶିକି ଯିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ଏ ଭାଇ ଜଣକ ଆଗରେ ଦେଖ କେମିତି ଡୁଙ୍ଗୁଛନ୍ତି। ତ ଦେଖନ୍ତୁ, ଏଇ ମାନେ ଏମିତି ଅଛି ବାହାର ବି ଗୁଡ଼ା ବି ଦେଖିନିଅନ୍ତୁ ଆପଣମାନେ। ମାଙ୍କଡ଼ି କାଖଲା ଲା ଲା ଗୁଲୁ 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 ଗୁଲୁ। ତ ଏବେ ଦେଖିପାରୁଥିବେ, ନୀଳଗିରିରେ ଆମେ ଏଣ୍ଟ୍ରି କଲୁ ବାଲେଶ୍ୱର ଟୋଲଗେଟ୍ କ୍ରସ୍ କରିକି। ଆଉ ଆଗରେ ଯାଉଛି ଆମର ଛଅ ଗାଡ଼ି, ପିକଅପ୍ ଗାଡ଼ି। ଆଉ ଗାଡ଼ି ଭିତରେ କିଏ କ'ଣ ଅଛନ୍ତି ତ ଭାଇ ଆପଣମାନେ ନିହାତି ଦେଖନ୍ତୁ, କହିବେ। ସକାଳର ଦୃଶ୍ୟ ଭାଇ ପୁରା ଅଲଗା ଲେବୁଲ ଅଛି।
2 ମାସ ତଳେ ମୁଁ ଆସିଥିଲି ଯୋଉ।
ମାମୁଁ, ରାତିରେ ଗୋଟେ ଡାଇଲଗ ହେଇଥିଲା, ଆଜି ଏଇ ଦିନ ବେଳା ଗୋଟେ ଡାଇଲଗ।
ଦିନ ବେଳା କହିବି ତ ମତେ ନିଦ ଲାଗୁଛି, କହିପାରିବିନି। ଶୋଇକି ଉଠିଲେ କହିବି।
ଗରୁଡ଼ ମୋର ନାଟି ଦେଖ ଦୁଇ ଚକିଆ ଚଢ଼େ।
Music master. ତ ଏବେ ନିଦ ଭାଙ୍ଗିଲା ଆମ ସିନୁ ଭାଇଙ୍କର।
ମୁଁ କାଇଁ ମୁଁ ତାହେଲେ ଶୋଇନଥିଲି।
ଆଉ
ମେଡିଟେସନ କରୁଥିଲି। ଏଇଟା ଗୋଟେ ଯୋଗ, ବୁଝିଲେ ନାଇଁ? ଆଖି ବନ୍ଦ କରିକି ଏଇଟା ମନରେ ଗୋଟେ ଧ୍ୟାନ, ଏଇଟା ନିଦ ନୁହଁ।
ଆଉ ଭାଇମାନେ, ସେ ଯୋଗ କରୁଥିଲେ କି ମେଡିଟେସନ କରୁଥିଲେ, ଆପଣ ନିହାତି କମେଣ୍ଟରେ ଜଣେଇବେ।
ବୁଝିବା ଭୁଲ ସେଇଟା।
ଆଉ ସିନୁ ଭାଇ, ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସୁଛନ୍ତି।
ଆଜ୍ଞା।
ତ କ'ଣ ଅଛି କି ମାନେ ପବ୍ଲିକଙ୍କ ପାଇଁ ସରପ୍ରାଇଜ ଆଜି ଅଛି?
ପବ୍ଲିକ ପାଇଁ ସରପ୍ରାଇଜ ଦେଖନ୍ତୁ, ମେନ୍ କଥା ହେଲା ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ସରପ୍ରାଇଜ ଦିଆହଉଛି। ତ ଆଜିକାଲି ମ୍ୟାରେଜ ପ୍ରୋଗ୍ରାମରେ ସବୁଠୁ ବେଶୀ ସରପ୍ରାଇଜ ହଉଛି ଭାଇ ସୁପର ଶୋ। ତ ଭାଇ, ସୁପର ଶୋ ଉପରେ ଆଜି ଗୋଟେ ଏକ୍ସଟ୍ରା ବାଣ ମୁଁ ଆଣିବି। ସବୁଥର ପରେ ଆଜି ମୁଁ ସବୁ ଏକ୍ସଟ୍ରା ବାଣ ଆଣିଛି। ଆଉ ୟାଙ୍କର ଦାସ ନିୟମ ଅନୁଯାୟୀ ବେସ୍ ଆଉ ଲାଇନ୍ ଆଜି ସବୁ ଲାଗି ଅଛି।
ଅଛି।
ତ ଦେଖାଯାଉ ପ୍ରୋଗ୍ରାମ ଅନୁସାରେ କ'ଣ ହଉଛି, ଦେଖାଯାଉ ସେ ଆଗକୁ ଯାଉ।
ମାନେ କହିବାକୁ ଗଲେ ସୁପର ଶୋ ଉପରେ କିଛି ୟୁନିକ୍ ଅଛି।
ଟିକେ ବଡ଼ ଉପରେ, ବଡ଼ ଆକାର ସୁପର ଶୋ ପୁଣି ଯାଉଛି ଆଉ, କାରଣ ମ୍ୟାରେଜ ମାନେ ତ ଏସଏଫଏକ୍ସ କାମ ମୁଖ୍ୟ।
ତ ସିନୁ ଭାଇଙ୍କଠୁ ଜାଣିଲେ, ଆଉ ଭିଡ଼ିଓ ବି ଦେଖିବା କେମିତି କ'ଣ ସୁପର ଶୋ ହେଉଛି। ନିହାତି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆସିବ। ଏଇ ବ୍ଲଗ୍ରେ ଆସୁଛି ଭାଇ ଆମର କେମିତି କ'ଣ ବାଟ ସାରା ଏନ୍ଜୟ ହେଲା। ନେକ୍ସଟ ବ୍ଲଗ୍ରେ ଆସିବ ଆମର କେମିତି କ'ଣ ମାନେ ପ୍ରୋଗ୍ରାମ୍ ହେଉଛି, ଆଉ କେମିତି କ'ଣ ଲୋକମାନଙ୍କର ରିଆକ୍ସନ୍ ଅଛି, କେମିତି କ'ଣ ସୁପର ଶୋ ହେଉଛି ସେ ଜିନିଷ। ଏପଟେ ଆମର ଦେଖନ୍ତୁ, ସ୍ୱାଧୀନ ବାବୁ ଆମର ଟଏଲେଟ୍ କରି ବସିଛନ୍ତି।
ସ୍ୱାଧୀନ ରାସ୍ତା ପୁରା ଟପ୍।
ଭାଇ, ରାତି ଯାକ ନିଦ ନାହିଁ, ଆଖିରେ ନିଦ ନାହିଁ, ନିଦ ହଉନି। ଆଉ ଭାଇ ଦେଖନ୍ତୁ, ଆମର ମଉସାକୁ ଟିକେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ ହେଉଛି। ଆଉ ତ ଭାଇମାନେ, ଆଉ ଗୋଟେ ବି ଦେଖନ୍ତୁ, ଏଇପଟ ଲାଇନ୍ ଆସିବାରେ ସକାଳ ସକାଳର ପାହାଡ଼ର ଭିଉ ଗୋଟେ ଦେଖନ୍ତୁ। ଦେଖୁଛନ୍ତି ଭାଇ, ଅଲଗା ଲେବୁଲର ଗୋଟେ ଭିଉ ଅଛି ପୁରା। ଆଉ ଏମିତି ଭିଉ ଦେଖିବା ପାଇଁ ହେଲେ ସକାଳୁ ସକାଳୁ ଏମିତି ଆଡ଼େ ମାନେ ଦୂରିଆ ବାଟ ଆସନ୍ତୁ ବୁଲି। ନିହାତି ଆପଣମାନେ ଏମିତି ଏମିତି ଭିଡ଼ିଓ ଦେଖିବେ। ଆଉ
ପାହାଡ଼ ଉପରେ ମନ୍ଦିରଟେ ଅଛି ବୋଧେ।
କେଜାଣି ଭାଇ କ'ଣ ଅଛି ଭାଇ, କ'ଣ କହିପାରିବେନି। X24 ultra ଥିଲେ ଆମେ ଦେଖିପାରିଥାନ୍ତେ ପାହାଡ଼ ଉପରେ କ'ଣ ଅଛି। ଭାଇ, ପୁରା ଆମେଜିଂ ଭିଡ଼ିଓ ପୁରା ଅଛି ଭାଇ। ଖାସ କରି ଆମର ଯୋଉ ପାହାଡ଼ର ମଝିରେ ଅଛି ଦେଖନ୍ତୁ, ଯୋଉ ବାଦଲ କେମିତି। ତ ଏଇପଟେ ଭାଇ ଆମର ଗୋଟେ ଅଛି ତେଲିପାଳ, ଯାହାକି କହିବାକୁ ଗଲେ ରାସ୍ତା ସାଇଡ଼ରେ ଖାଲି ବକରି, ଛେଳି, ମାନେ ଜଙ୍ଗଲ ରାସ୍ତାରେ ଆମେ ଏବେ ଅତିକ୍ରମ କରୁଛୁ।
କିନ୍ତୁ ପରିବେଶ ବହୁତ ଶାନ୍ତ।
ପରିବେଶ ଶାନ୍ତ।
ମାଇଣ୍ଡ ରିଲାକ୍ସ ହେଇଯିବ ପୁରା ଏଠିକି ଆସିଗଲେ ରହିଲେ।
ଆଉ ଚାଲନ୍ତୁ, ଆଗକୁ ରାସ୍ତାରେ କ'ଣ କ'ଣ ମିଳୁଛି ଦେଖେଇଦେବୁ ଆପଣମାନଙ୍କୁ।
ମୁଁ ତ ଆସିବା ଭିତରେ ଭାଇ ଖାଲି ଛେଳି ଦେଖି ଆସୁଛି, ଆଉ କିଛି ପାଉନି। ଦେଖନ୍ତୁ, ଯୋଉ ଆଡ଼େ ଦେଖିବେ ଖାଲି ସେଇ ଜିନିଷ।
ମୟୂରଭଞ୍ଜ ଏଣ୍ଟ୍ରି କଲେଣି କି?
ମୟୂରଭଞ୍ଜ କେତେବେଳେ ଏଣ୍ଟ୍ରି କରିସାରିଲାଣି?
ମୟୂରଭଞ୍ଜ କେତେବେଳୁ ଏଣ୍ଟ୍ରି ହେଲାଣି ଆମର। ଆପଣ ବ୍ରାହ୍ମଣ ନନା ଆମର ଆସୁଛନ୍ତି।
ଆପଣଙ୍କ ଭାଇ।
ଆମ ଜାତି ଭାଇ ଲୋକ। ଆଜା ଆଜା ଆଜା। ତ ଏବେ ଦେଖନ୍ତୁ, ମୟୂରଭଞ୍ଜରେ ଏଣ୍ଟ୍ରି କଲେ। Welcome to ମୟୂରଭଞ୍ଜ ଲେଖା ହେଇଛି ଏଠି।
Ready?
Finally welcome to ମୟୂରଭଞ୍ଜ। ମୟୂରଭଞ୍ଜରେ ଏଣ୍ଟ୍ରି ହେଲା। ଦେଖନ୍ତୁ, ସାଇକେଲରେ କେମିତି ଲୋଡ କରିକି ଧରି ଆସୁଛନ୍ତି ଭାଇ। ତ ଏବେ ଭାଇ ଆସିଲା, ପହଞ୍ଚିଗଲେ ନେବା ପାଇଁ। ଆଉ ଦେଖନ୍ତୁ, ଭାଇ ଆମର ସ୍କର୍ପିଓରେ ଆସିଛନ୍ତି। ଆଉ କିଛି ଟାଇମ୍ ସମୟ ଭିତରେ ବି ତାଙ୍କ ଘର ସାମ୍ନାରେ ଯାଇକି ଆମେ ପହଞ୍ଚିଯିବା। ତ ଫାଇନାଲ ଦେଖନ୍ତୁ, ଆସି ଆମେ ପହଞ୍ଚିଗଲୁ। ଆମକୁ ଗାଡ଼ି ରଖିବା ପାଇଁ ଗୋଟେ ବଡ଼ ଏରିଆ ଦେଇଛନ୍ତି, ଯାହାକି ତାଙ୍କର ଫାର୍ମ କହିବାକୁ ଗଲେ। ଆଉ ସେଇପଟେ ଅଛି ତାଙ୍କ ଘର। ଟେଣ୍ଟ ଭଳିଆ ଚାଲିଛି।
ବାବାରେ, ସାର୍ପିଂ ସାର୍ପିଂ ପାହାଡ଼।
ଏ ମାମୁଁ, ଇଂଲିଶ କୁହନି।
ସେଟଅପ୍ଟା ତ ଏଇଠୁ ପୁରା କରିବା ଆଉ ସେ ଗେଟ୍ଟା ଯିବନି, ସେଟଅପ୍ଟା କଲେ ଗେଟ୍ଟା ଯିବନି।
ତ ଦେଖିପାରୁଥିବେ, ଏଇପଟେ ଏଇନା ଆମର ସବୁ କେତେ ବଡ଼ ଏରିଆରେ ଦେଇଛନ୍ତି ଆମକୁ।
ବୁଲେଇ ଦେଇଥିବ।
ସେଇପଟେ ହେଉଛି ତାଙ୍କର ଘର। ଏଇଠି ଦେଖୁନାହାନ୍ତି, ଏଇପଟେ ବିଲ୍ଡିଂଟା ଅଛି। ଆଉ ଏବେ ତ ଆମେ ପହଞ୍ଚିଗଲୁ।
ଇଟା ଫାଙ୍କିଟା।
ମାମୁଁ, ପହଞ୍ଚିଲା ପରେ କେମିତି ଲାଗିଲା?
ବହୁତ ବଢିଆ, ବହୁତ ଶାନ୍ତି ଲାଗିଲା। ଏବେ ଖାଲି ଶୁଆ ହବ।
ଖାଲି ପଖାଳ ଭାତ ଖଣ୍ଡେ ମିଳିଗଲେ।
ଓ, ଆଉ କୁହନି କୁହନି।
ମାମୁଁ, ଟିକେ ଇଆଡ଼େ ଅନେଇଦେଲ। ରେଡି। ଆମର ଏଇପଟେ ବି ଗାଡ଼ି ଆସିନା ପହଞ୍ଚିଗଲାଣି।
ଏମିତି ରଖିବା, ଏମିତି ରଖିବା। ହଁ।
ହଉ, ଦେଖିନେଲ ତ ଭାଇମାନେ, ପହଞ୍ଚିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ହାଇପ୍ କରିବେ। ଆଉ ରାତିରେ ଫୁଲ୍ ଭିଡ଼ିଓ ଆସିବ, ଧମାକଦାର ସୁପର ଶୋ ଅଛି ଆଜି ଆପଣମାନଙ୍କ ପାଇଁ।